ଭାଷାକୁ, ଏ ଆପ୍ତବାକ୍ୟକୁ ଅଙ୍ଗୀକାର କରି ଜୀବନ ଜିଇଁଥିବା ତ୍ରିନାଥ ସାହୁଙ୍କର ଅମ୍ଳାନ ସ୍ମୃତିରେ ଆଜିର ଏହି ସାରସ୍ୱତ ସମାବେଶରେ ମୁଁ ସେ ଦିବଙ୍ଗତ ଆତ୍ମାଙ୍କ ପ୍ରତି ସ୍ମୃତିର ବେଦୀ ମୂଳେ ଆଭୂମ ପ୍ରଣତି ନିବେଦନ କରୁଛି। ସ୍ମୃତି ସଂସଦ ଆୟୋଜିତ ତ୍ରିନାଥ ଚରଣ ସ୍ମୃତିକଳା ସାହିତ୍ୟ ସଂସଦର ଏଭଳି ଏକ ମନୋଜ୍ଞ ସମାବେଶରେ ସଭାପତିତ୍ୱ କରି ଏ ଆସରକୁ ଅଧିକ ମର୍ଯ୍ୟାଦାବନ୍ତ କରୁଥିବା ଓଡ଼ିଶାର ଇତିହାସ ଗବେଷଣା, ଇତିହାସ ଅଧ୍ୟୟନ, ଗବେଷଣା ଏବଂ ସାହିତ୍ୟ ସର୍ଜନା କ୍ଷେତ୍ରରେ ଯେ ଏକ ତ୍ରିବେଣୀ ସଙ୍ଗମ ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନରେ ବିଭୂଷିତ ହୋଇ ଖୋର୍ଦ୍ଧାର ଗୌରବକୁ, ଟେକକୁ ବିଶେଷ ଭାବରେ ରକ୍ଷା କରି ଆସିଛନ୍ତି, ମୋର ପିତୃକଳ୍ପ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମହୋଦୟ। ମଞ୍ଚରେ ମୋର ପୂଜ୍ୟ ଗୁରୁ, କେବଳ ମୋର ଗୁରୁ ସେ ନୁହନ୍ତି, ମୋର ପିତାଙ୍କର ମଧ୍ୟ ଗୁରୁ, ଗୁରୁନାଂ ଗୁରୁ ଭାବରେ ଯିଏ ସମ୍ବୋଧିତ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା କୁଳପତି ଭାବରେ ଉଚ୍ଚଶିକ୍ଷା ପରିମଣ୍ଡଳରେ ଜଣେ ଦେଦୀପ୍ୟମାନ ମାର୍ତ୍ତଣ୍ଡ ଭାବରେ ଯିଏ ସମଗ୍ର ରାଜ୍ୟରେ ପ୍ରତିଭାତ, ଯାହାଙ୍କର ବାଗ୍ମିତା, ଯାହାଙ୍କର ସରଳତା ଏବଂ ଯାହାଙ୍କର ଅନୁରାଗକୁ ବିତରଣ କରିବାର ପ୍ରବଣତା ତାଙ୍କୁ ଏକ ଭିନ୍ନ ମନୀଷୀ ଭାବରେ ରୂପାନ୍ତରିତ କରିଛି, ଯାହାଙ୍କ ଚରଣ ତଳେ ସବୁବେଳେ ମୋର ମଥା ଅବନତ, ପୁଣ୍ୟ ଶ୍ଲୋକ ପ୍ରାତସ୍ମରଣୀୟ ବିଭୂତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ମହୋଦୟ। ମଞ୍ଚରେ ଉପସ୍ଥିତ ରହିଛନ୍ତି ମଧ୍ୟ ମୋର ଅଗ୍ରଜ, ସାହିତ୍ୟ ସର୍ଜନା ଏବଂ ସମ୍ପାଦନା କ୍ଷେତ୍ରରେ ଯାହାଙ୍କର ବିଶେଷ କୃତିତ୍ୱ ରହିଛି, ଖୋର୍ଦ୍ଧାର ଗୌରବକୁ ଯେ ଦିଗନ୍ତ ବିସ୍ତାରୀ କରି ଆସିଛନ୍ତି, ସମ୍ମାନନୀୟ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ। ଏବଂ ଯୋଗକୁ ଜୀବନର ଏକ ନିରାମୟ ଜୀବନର ଅଭିନ୍ନ ଅଂଶ ବିଶେଷ ଭାବରେ ଗ୍ରହଣ କରି ଯିଏ ଇତିଶ୍ରୀ ସାହୁଙ୍କ ସହିତ ଯୋଗକୁ ଲୋକପ୍ରିୟ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ବିଶେଷ ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି, ଦୁଇ ବରେଣ୍ୟ ବ୍ୟକ୍ତିତ୍ୱ ଏବେ ଏବେ ମଞ୍ଚକୁ ଆମନ୍ତ୍ରିତ ହୋଇ ଏଠାରେ ଉପସ୍ଥିତ ଏବଂ ବାରାନ୍ତରେ ମଧ୍ୟାହ୍ନ ଭୋଜନ ଉପରାନ୍ତ କବିତା ପାଠୋତ୍ସବ ସତ୍ରରେ ଯାହାଙ୍କର ଉପସ୍ଥିତି ମଧ୍ୟ ରହିବ, ସେ ଦୁଇ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ନିବେଦନ କରୁଛି। ଏବଂ ତ୍ରିନାଥ ଚରଣ ସାହୁଙ୍କର ସୁପୁତ୍ର ଡକ୍ଟର ଦେବବ୍ରତ ସାହୁ, ଯିଏ ସରଳ ନିରାଡମ୍ବର ଜୀବନ ଭିତରେ ନିଜର ପ୍ରାତସ୍ମରଣୀୟ।